ତେବେ ଅମିତ ଶାହଙ୍କ ଗସ୍ତକୁ ନେଇ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ହରିହର ଚାନ୍ଦ ଲାଇଭ୍ ରହିଛନ୍ତି ଆମ ସହିତ। ହରିହର, ବଡ଼ କଥା ହେଉଛି ଯେ ଗୃହମନ୍ତ୍ରୀ ହେବା ପରେ ଏହା ହେଉଛି ଅମିତ ଶାହଙ୍କ ପ୍ରଥମ ଓଡ଼ିଶା ଗସ୍ତ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦିଲ୍ଲୀ ହିଂସା ପରେ ଇଏ ହେଉଛି ଅମିତ ଶାହଙ୍କ ପ୍ରଥମ ସମାବେଶ ଯେଉଁଥିରେ ସେ ସେଇ ସିଏଏ ପ୍ରସଙ୍ଗରେ କହିବେ। ତ କ'ଣ ଆଭିମୁଖ୍ୟ ରହିପାରେ, କ'ଣ କହିପାରନ୍ତି ସିଏଏ ପ୍ରସଙ୍ଗରେ? ବିରୋଧୀ ମଧ୍ୟ ଘନ ଘନ ଆକ୍ରମଣ କରୁଛନ୍ତି, ଇସ୍ତଫା ଦାବି କରୁଛନ୍ତି, କ'ଣ ଜବାବ ଦେଇପାରନ୍ତି ବିରୋଧୀଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଅମିତ ଶାହ ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କର 2 ଦିନିଆ ଗସ୍ତ ଅଛି। ଏବଂ ଆଜି ଯେତେବେଳେ ପ୍ରଥମେ ସେ ଆସିବେ, ଯେଉଁ ରାଜ୍ୟ ପରିଷଦ ବୈଠକ, ଅର୍ଥାତ୍ ଯେଉଁ ପୂର୍ବାଞ୍ଚଳ ରାଜ୍ୟ ପରିଷଦମାନଙ୍କର ବୈଠକ ଅଛି, ସେଇଥିରେ ସେ ଯୋଗ ଦେବେ ଏବଂ ସେଇଠି ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ପାଖାପାଖି 50ଟି ଏଜେଣ୍ଡା ଅଛି ଏବଂ 50ଟି ଏଜେଣ୍ଡା ମଧ୍ୟରୁ ସବୁଠୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଦେଖିବେ, ଆନ୍ତରାଜ୍ୟ ନଦୀ ଜଳ ବିବାଦ, ତା ସହିତ କୋଇଲା ଯେଉଁ ପରିଚାଳନା ଅଛି ସେ ସମ୍ପର୍କରେ ଆଲୋଚନା ହେବ। ଏବଂ ଏହା ବାଦ ଯଦି ଆପଣ ଦେଖିବେ ଯେ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କିପରି ଭାବରେ ହେଉଛି ଏବଂ ତା ସହିତ ଅନ୍ୟ ଯେଉଁ ଦିଗ ଉପରେ ଯେଉଁ ଆଲୋଚନା ହେବ ଯେ ଆଇନ ଶୃଙ୍ଖଳା ପରିସ୍ଥିତି, ଅର୍ଥାତ୍ ଅପରାଧ ଯେଉଁ ଘଟୁଛି, ସେଥିରେ ଜଘନ୍ୟ ଅପରାଧ ଘଟିଲା ବେଳକୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ଏସବୁ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯିବ। କିନ୍ତୁ ଏହା ସହିତ ରାଜ୍ୟ ସରକାର ମଧ୍ୟ ତାଙ୍କର ଦାବି ଉପସ୍ଥାପନ କରିବେ ଏବଂ ରାଜ୍ୟ ସରକାର ମୁଖ୍ୟ ଯେଉଁ ଦାବି ଉପସ୍ଥାପନ କରିବେ ଯେ ବାତ୍ୟା ସହ୍ୟ କରିପାରୁଥିବା ଭିତ୍ତିଭୂମିର ଆବଶ୍ୟକତା ଅଛି ରାଜ୍ୟରେ, ତାହା ଦାବି କରିବେ। ତା ସହିତ ଯେଉଁ କେନ୍ଦ୍ରର ଅନୁଦାନ ମିଳୁଛି, ସେ ଅନୁଦାନ ସଠିକ୍ ସମୟରେ କିଭଳି ଭାବରେ ମିଳିବ, ଅଧିକ ଅନୁଦାନ କିଭଳି ଭାବରେ ମିଳିବ, ତାହା ସେ ଦାବି କରିବେ। ଏବଂ ଯେଉଁ ରେଳ ପ୍ରକଳ୍ପ, ଯେଉଁ ରେଳ ପ୍ରକଳ୍ପ ହେଉଛି ଏବଂ ସେଥିରେ ଯେଉଁ ଜମି ଅଧିଗ୍ରହଣ ଯାହା ରାଜ୍ୟ ସରକାର କରିଛନ୍ତି, ସେଥିରେ ସମସ୍ୟା ଅଛି କାହିଁକି, କ'ଣ କ'ଣ ସମସ୍ୟା ଅଛି ସେ ଉପରେ ଆଲୋଚନା ହେବ ଏବଂ ରେଳ ପ୍ରକଳ୍ପ କିଭଳି ଭାବରେ ତ୍ୱରାନ୍ୱିତ ହୋଇପାରିବ ସେ ଉପରେ ମଧ୍ୟ ଆଲୋଚନା ହେବ। ଏମିତି ବିଭିନ୍ନ ବିଷୟ ଉପରେ ଆଲୋଚନା ହେବ, ଯେଉଁଥିରେ 4ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବେ। କିନ୍ତୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଯୋଗ ଦେଇ ନପାରନ୍ତି, ତାଙ୍କର ପ୍ରତିନିଧି ଏଠି ଯୋଗ ଦେବେ। ଅର୍ଥମନ୍ତ୍ରୀ, ଝାଡ଼ଖଣ୍ଡର ଅର୍ଥମନ୍ତ୍ରୀ ଏଠି ଯୋଗ ଦେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଅନ୍ୟ ସଚିବମାନେ, କେନ୍ଦ୍ର ସରକାରଙ୍କ ଅନ୍ୟ ସଚିବ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀ ଯେଉଁ ଅଛନ୍ତି, ସେଥିରେ ଦେଖିବେ ଅନ୍ୟ ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ଯୋଗ ଦେବେ। ଏହା ବାଦ ଯେଉଁ ପଲିଟିକାଲ କାର୍ଯ୍ୟକ୍ରମ ଅଛି, ସିଏକୁ ନେଇକି ଆଜି ସେ ଏକ କାର୍ଯ୍ୟକ୍ରମ ଅଛି, ବିଜେପି ସେ କାର୍ଯ୍ୟକ୍ରମକୁ ଆୟୋଜନ କରିଛି, ଯେଉଁଥିରେ ଯେ ସିଏ କ'ଣ ପାଇଁ ଆବଶ୍ୟକତା ପଡ଼ିଲା ଏବଂ ଦିଲ୍ଲୀରେ ଯେଉଁ ବର୍ତ୍ତମାନ ଦଙ୍ଗା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ତାପରେ ପ୍ରଥମ ତାଙ୍କର ଓଡ଼ିଶା ଗସ୍ତ ଅଛି ଏବଂ ପ୍ରଥମ ସମାବେଶ, ଯେଉଁଥିରେ ସେ ଦିଲ୍ଲୀର ଯେଉଁ ଘଟଣା ଘଟିଛି ତାକୁ କାଉଣ୍ଟର କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ସେ ନେଇ ମଧ୍ୟ ସେ ଆଜି ତାଙ୍କ ଅଭିଭାଷଣରେ ରଖିବେ ଯେ ପ୍ରକୃତରେ କ'ଣ ପାଇଁ ସିଏ ଅଣା ହେଲା ଏବଂ ସିଏକୁ ନେଇକି କଂଗ୍ରେସର ଯେଉଁ ଆଭିମୁଖ୍ୟ ଅଛି ତାକୁ ମଧ୍ୟ କଡ଼ା ସମାଲୋଚନା କରିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ସୋନିଆ ଗାନ୍ଧୀ ମଧ୍ୟ ଅମିତ ଶାହଙ୍କ ଇସ୍ତଫା ଦାବି କରୁଛନ୍ତି, ଗୃହମନ୍ତ୍ରୀ ଯେହେତୁ ଅଛନ୍ତି ତାଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ କଂଗ୍ରେସ ଯେହେତୁ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛି, ସେଥିପାଇଁ କଂଗ୍ରେସକୁ ସିଧାସଳଖ ଭାବେ ନିଶାନା କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏହା ବାଦ ଏଇ ଯେଉଁ ସିଏ କାର୍ଯ୍ୟକ୍ରମ ଯେ ଅନେକ ଯେଉଁ ଲୋକଙ୍କୁ ସେ ତାଙ୍କର ବାର୍ତ୍ତା ଦେବେ କାହିଁକି ସିଏ ଅଣାଯାଇଛି।
ଓକେ, ଦେଖାଯାଉ ଅମିତ ଶାହ ସିଏ ସମ୍ପର୍କରେ କ'ଣ ନୂଆ କଥା କହୁଛନ୍ତି ନା ଯେଉଁ କଥା କେନ୍ଦ୍ର ସରକାର ବିଜେପି ପୂର୍ବରୁ ବାରମ୍ବାର କହି ଆସୁଛନ୍ତି ପୁଣି ସେଇ କଥା ଦୋହରାଉଛନ୍ତି, ବିରୋଧୀଙ୍କୁ କ'ଣ ଜବାବ ଦେବେ ତା ଉପରେ ମଧ୍ୟ ନଜର ରହିବ।
ଏହା ବାଦ ଯେ ଦେଖିବେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ସେ ଆଲୋଚନା କରିବେ ତାଙ୍କ ସହିତ।
ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ।